ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ତ ଆଜି ମୁଁ ଆପଣଙ୍କୁ ସେୟାର କରିବି +3 ଫାର୍ଷ୍ଟ ସେମିଷ୍ଟରର ପଲିଟିକାଲ୍ ସାଇନ୍ସର କର୍ ପେପର୍ ୱାନ୍ର କ୍ୱେଶ୍ଚନ୍ ପେପର୍, ଯାହାକି ରିସେଣ୍ଟଲି ଆପଣଙ୍କର ଏକ୍ଜାମିନେସନ୍ ହେଇଅଛି 2024ରେ। ଓକେ, ତ ବହୁତ ପିଲାଙ୍କର ମାଇଣ୍ଡରେ ପ୍ରଶ୍ନ ଆସୁଥିବ 2023 ଦେଖିକି। ତ ଯେହେତୁ ଆପଣଙ୍କର କୋର୍ସଟା 2023 ଆଣ୍ଡ 24ର ଥିଲା, ସେଥିପାଇଁ ଆପଣଙ୍କର ଏଠାରେ 2023 ମେନସନ୍ ହେଇଛି। ଓକେ, ବଟ୍ ଏଇଟା ଆପଣଙ୍କ 2024ର କ୍ୱେଶ୍ଚନ୍ ପେପର୍ଟି। ଡାଉଟ୍ କ୍ଲିୟର? ତ ଫାର୍ଷ୍ଟ ଆପଣଙ୍କର କ'ଣ ଥିଲା ଦେଖନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ପଲିଟିକାଲ୍ ଥିଓରି। ଓକେ, ଯାହାକି ଆପଣଙ୍କର କର୍ ପେପର୍ ୱାନ୍ ବୋଲି କୁହାହେଉଛି। ଫୁଲ୍ ମାର୍କ ରହିବ 80, ଟାଇମ୍ ରହିବ ଆପଣଙ୍କର 3 ଘଣ୍ଟା। ଓକେ, ତ କେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଆସିଥିଲା ଦେଖନ୍ତୁ ଆପଣଙ୍କର। ତ ଫାର୍ଷ୍ଟ ହେଉଛି ଫିଲ୍ ଇନ୍ the blanks, ଯାହାକି ସର୍ଟ କ୍ୱେଶ୍ଚନ୍ ଆପଣଙ୍କର 1 ମାର୍କିଆ 12ଟା ଆସିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା? ଥିଓରି ଶବ୍ଦ ଗ୍ରୀକ୍ ଶବ୍ଦ ଡେସ୍ରୁ ଆସିଅଛି। ଓକେ, ତ ବହୁତ ଇଜି ଇଜି କ୍ୱେଶ୍ଚନ୍ ଥିଲା, ଆପଣମାନେ ଏହାର ଆନ୍ସର୍ କାଢ଼ି ନେବେ। ଦେନ୍ ତାପରେ ଆସିଲା ଆପଣଙ୍କର ବିରେ ଦେଖନ୍ତୁ, ମୂଲ୍ୟଭିତ୍ତିକ ତତ୍ତ୍ୱକୁ ଡେସ୍ ତତ୍ତ୍ୱ କୁହନ୍ତି। ଓକେ, ଆପଣଙ୍କର ମୂଲ୍ୟଭିତ୍ତିକ ତତ୍ତ୍ୱକୁ ଡେସ୍ ତତ୍ତ୍ୱ କୁହନ୍ତି। ଠିକ୍ ଅଛି। ଦେନ୍ ତାପରେ ସି ଆସିଲା, ଐତିହାସିକ ଦୃଷ୍ଟିକୋଣରୁ ଜଣେ ପ୍ରବକ୍ତାଙ୍କ ନାମ ଉଲ୍ଲେଖ କର। ଠିକ୍ ଅଛି, ଐତିହାସିକ ଦୃଷ୍ଟିକୋଣର ଜଣେ ପ୍ରବକ୍ତାଙ୍କ ନାମ ଉଲ୍ଲେଖ କର। ଠିକ୍ ଅଛି, ଦେଖାଯାଉନି, ବଟ୍ ଆପଣଙ୍କୁ ଯେଉଁ ପଢ଼ିକି ଶୁଣାଉଛି ସେଠୁ ଆପଣମାନେ ନୋଟ୍ କରିନେବେ। ଦେନ୍ ଆସିଲା ଆପଣଙ୍କର ଡି ନମ୍ବର, ରାଷ୍ଟ୍ର ଡେସ୍ଟି ଉପାଦାନରେ ଗଠିତ। ଠିକ୍ ଅଛି, State has dash elements. Okay, and E, A Theory of Justice ପୁସ୍ତକର ରଚୟିତା କିଏ ଅଟନ୍ତି? ତାପରେ ଦେଖନ୍ତୁ ଆସିଲା ଆପଣଙ୍କର ଏଫ୍ରେ, ଲିବର୍ଟି ଶବ୍ଦ ଡେସ୍ ଶବ୍ଦ ଲିବରରୁ ଆସିଅଛି। ଓକେ, ତାପରେ ଆସିଲା ଆପଣଙ୍କର ଜି ନମ୍ବରରେ ଦେଖନ୍ତୁ, ଏବେ କ୍ଲିୟର ଆସୁଛି ଆପଣମାନଙ୍କର, ହ୍ୟୁମାନ୍ ନେଚର୍ ଇନ୍ ପଲିଟିକ୍ସ ପୁସ୍ତକ ଡେସ୍ ରଚନା କରିଥିଲେ। Okay, and H, right to vote is an example of dash right. ଆପଣଙ୍କର ମତଦାନ ଅଧିକାର ଡେସ୍ ଅଧିକାରର ଏକ ଉଦାହରଣ। ଓକେ, ତାପରେ ଆସିଲା ଆପଣଙ୍କର ଆଇ ନମ୍ବରରେ, ବିଚାରମୂଳକ ଗଣତନ୍ତ୍ର ପ୍ରଥମେ ଡେସ୍ ପ୍ରବର୍ତ୍ତନ କରିଥିଲେ। ଦେନ୍ ଜେ, ଉଗ୍ର ନାରୀବାଦର ଜଣେ ପ୍ରବକ୍ତାଙ୍କ ନାମ ଉଲ୍ଲେଖ କର। ତାପରେ ଆସିଲା ଆପଣଙ୍କର କେ ପଏଣ୍ଟରେ ଆପଣଙ୍କର, who is known as chief exponent of post behavioralism? Okay, ତ ଆପଣଙ୍କର ଉତ୍ତରା ବ୍ୟବହାରିକବାଦର ମୁଖ୍ୟ ପ୍ରବକ୍ତା କିଏ ଅଟନ୍ତି? ଓକେ, ତ ଏଇଟା ସବୁ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ରହିଛି। ଆଉ ଗୋଟେ ଲାଷ୍ଟ ଅଛି ଦେଖନ୍ତୁ, କାର୍ଲ ମାର୍କ୍ସ ଡେସ୍ ସମାଜବାଦର ଜନକ ଅଟନ୍ତି। ଓକେ, ଏଗୁଡ଼ା ସବୁ ଆପଣଙ୍କର 1 ମାର୍କିଆ ସର୍ଟ କ୍ୱେଶ୍ଚନ୍ 12ଟା। ଦେନ୍ ତାପରେ ଆପଣଙ୍କ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଆସିବ 8ଟା। ଓକେ, ତ ଯାହାକି ଆପଣଙ୍କୁ answer any one eight of this following, 10ଟା question ଆସିବ, 10ଟା ମଧ୍ୟରେ ଆପଣଙ୍କୁ 8ଟାର ଆନ୍ସର୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ, ରାଜନୀତିର ଅର୍ଥ କ'ଣ? ପାରମ୍ପରିକ ଦୃଷ୍ଟିକୋଣର ଦୁଇଟି ବୈଶିଷ୍ଟ୍ୟ ଲେଖ। ତାପରେ ଆସିଲା ସି, ସାମ୍ପ୍ରତିକ ରାଜନୀତି ତଥ୍ୟର ଦୃଷ୍ଟିଭଙ୍ଗୀ କ'ଣ? ଦେନ୍ ଆସିଲା ଆପଣଙ୍କ ଡି ନମ୍ବର, ଦାର୍ଶନିକ ଦୃଷ୍ଟିଭଙ୍ଗୀ ସାରତତ୍ତ୍ୱ କ'ଣ? ଦେନ୍ ଇ, ପରିବେଶଗତ ନାରୀବାଦ କ'ଣ? ଓକେ, ଏଇନା ଆପଣଙ୍କର ଏପରେ ଆସିଲା, ଉତ୍ତର ଆଧୁନିକବାଦର ଦୁଇଟି ବୈଶିଷ୍ଟ୍ୟ ଲେଖ। ଦେନ୍ ଜି, ଅରାଜକତାବାଦର ବା ଅରାଜକତାବାଦ ପରମ୍ପରା କ'ଣ? ଦେନ୍ ଏଚ୍, ରାଜନୈତିକ ଅଂଶଗ୍ରହଣର ଗୁରୁତ୍ୱ କ'ଣ? ତାପରେ ଆସିଲା ଆପଣଙ୍କର ଆଇରେ, what are the types of democracy? ଗଣତନ୍ତ୍ର ପ୍ରକାରଭେଦ କ'ଣ? What is deliberative democracy? ବିଚାରାତ୍ମକ ଗଣତନ୍ତ୍ର କ'ଣ? ଓକେ, ଏଗୁଡ଼ା ସବୁ ଆପଣଙ୍କର ହେଲେ 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଦେନ୍ ତାପରେ ଦେଖନ୍ତୁ, 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ କ'ଣ କ'ଣ ସବୁ ଆସିଥିଲା ଆପଣଙ୍କର। 3 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର 8ଟା ଆସିବ। ତ ରାଜନୀତି ତଥ୍ୟର ଗୁରୁତ୍ୱ କ'ଣ? ଐତିହାସିକ ଦୃଷ୍ଟିକୋଣ କ'ଣ? ଓକେ, ତାପରେ ଆପଣଙ୍କର ବ୍ୟବହାରିକବାଦ କ'ଣ? ନେଗେଟିଭ୍ ଲିବର୍ଟି ବା ନକାରାତ୍ମକ ସ୍ୱତନ୍ତ୍ରତା କ'ଣ? ପରୋକ୍ଷ ଗଣତନ୍ତ୍ର କ'ଣ? ଓକେ, କିମ୍ବା ଆପଣଙ୍କର ଦେଖନ୍ତୁ ରହିଲା ଏଠି ହେଉଛି ଆପଣଙ୍କର 8 ନମ୍ବର ପଏଣ୍ଟରେ ଦେଖନ୍ତୁ ଆସିଲା ଗୋଟେ ଆପଣଙ୍କର ପରୋକ୍ଷ ଗଣତନ୍ତ୍ର କିମ୍ବା ଆପଣଙ୍କର ରାଜନୀତି ତଥ୍ୟରେ ଉଦାରବାଦ ପରମ୍ପରା ବର୍ଣ୍ଣନା କର। ବୁଝିଗଲା? ଦେନ୍ ତାପରେ ଆସିଲା ଆପଣଙ୍କର 5 ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ କ'ଣ ସବୁ ରହିଲା। ଏଗୁଡ଼ା ସବୁ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି। ଉଗ୍ର ନାରୀବାଦର ମୁଖ୍ୟ ବୈଶିଷ୍ଟ୍ୟ ବ୍ୟାଖ୍ୟା କର କିମ୍ବା ଆଧୁନିକତାବାଦ ଓ ଆଧୁନିକତାବାଦ ମଧ୍ୟରେ ପ୍ରକାରଭେଦ, ଆଧୁନିକତାବାଦ ଓ ଆଧୁନିକତାବାଦ ମଧ୍ୟରେ ପ୍ରକାର ବା ପ୍ରଭେଦ ଦର୍ଶାଅ। ଓକେ।
ଆଧୁନିକତାବାଦ ଓ ଉତ୍ତର ଆଧୁନିକତାବାଦ ମଧ୍ୟରେ ପ୍ରଭେଦ ଦର୍ଶାଅ। ଦେନ୍ ତାପରେ ଆସିଲା ଆପଣଙ୍କର 6 ନମ୍ବର ପଏଣ୍ଟ, ଗଣତନ୍ତ୍ରର ମାର୍କ୍ସବାଦ ତତ୍ତ୍ୱର ଏକ ସମାଲୋଚନାତ୍ମକ ଆପଣଙ୍କର ସମୀକ୍ଷା କର। ତାପରେ ଆସିଲେ ଦେଖନ୍ତୁ ଆପଣଙ୍କର ଏଇ ଚାରିଟା ପାଞ୍ଚଟା ରହିଛି, କ'ଣ କ'ଣ ସମୀକ୍ଷା କରତେ କୁହାହେଇଛି। ତ ଆପଣଙ୍କର ପ୍ରତିନିଧିତ୍ୱ, ଅନୁଭବ, ଆପଣଙ୍କର ଏମ୍ପିରିଆଲ ଆପ୍ରୋଚ୍, ଓକେ, ଅନୁଭବ ସିଦ୍ଧ ଦୃଷ୍ଟିଭଙ୍ଗୀ, ଆପଣଙ୍କର ଆଧୁନିକତାବାଦ, ରାଜନୈତିକ ଅଂଶଗ୍ରହଣ, ତାପରେ ଆସିଲା ଆପଣଙ୍କର ନାଗରିକ ସମାଜ। ଓକେ, ତ ଏଗୁଡ଼ା ସବୁ ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ତ ଆପଣଙ୍କର ଅଛି ଟୋଟାଲ୍ କେତେଟା ନା ଆପଣଙ୍କର 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ହେଉଛି 8ଟା ଅଛି। ଓକେ, ତ 8ଟାରୁ ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ, ବୁଝିଗଲା। ତାପରେ ଆସୁଛି ଆପଣଙ୍କର 7 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ 4ଟା। ଦେଖନ୍ତୁ କ'ଣ କ'ଣ ସବୁ ରହିଛି। ରାଜନୀତି ତତ୍ତ୍ୱର ଅର୍ଥ ଓ ସ୍ୱରୂପ ଆଲୋଚନା କର କିମ୍ବା ପଦ୍ଧତିଗତ ଗଣତନ୍ତ୍ର କ'ଣ, ଏହାର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ଉଲ୍ଲେଖ କର। ଏ ଦୁଇଟା ମଧ୍ୟରୁ ଗୋଟେ ଆନ୍ସର୍ କରିବେ। ଠିକ୍ ସେଇଭଳିଆ 7 ନମ୍ବର ପଏଣ୍ଟରେ ଆପଣଙ୍କର ରହିଛି ପ୍ରତିନିଧିତ୍ୱର ବିଭିନ୍ନ ତତ୍ତ୍ୱ ଗୁଡ଼ିକ ବର୍ଣ୍ଣନା କର କିମ୍ବା ବିଚାର ତର୍କମୂଳକ ଗଣତନ୍ତ୍ର ସମ୍ପର୍କରେ ଏକ ନିବନ୍ଧ ଲେଖ, ବୁଝିଗଲା। ତ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଏଠି ରହିଲା 4ଟା, 4ଟାରୁ ଆପଣମାନଙ୍କୁ ଆନ୍ସର୍ କରିବା ପାଇଁ ପଡ଼ିବ 4ଟା, ବୁଝିଗଲା। ତ ଏଇଟା ହିଁ ଆପଣମାନଙ୍କର କ୍ୱେଶ୍ଚିନ୍ ପେପର୍ଟି ଆପଣଙ୍କୁ ସେୟାର କରିଦେଲି, ଯେଉଁଟାକି ରିସେଣ୍ଟଲି ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେଉଁ ସବୁ କଲେଜ ରହିଛି ସେଗୁଡ଼ାକରେ। ଆଣ୍ଡ ଆଶା କରୁଛି ଡେଫିନେଟଲି ଆପଣମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ହେଇଥିବ ଏ ଭିଡ଼ିଓଟି, because question ଆପଣଙ୍କୁ ସେୟାର କରିଦେଲି। ଆଣ୍ଡ ଆପଣ ଯଦି ନୋଟ୍ କରିକି ଡେଫିନେଟଲି ପ୍ରିପାରେସନ୍ ହେବେ, ଏଥିମଧ୍ୟରେ ଆପଣଙ୍କର ଏକ୍ଜାମିନେସନ୍ ମଧ୍ୟ ଆସିବାର ସମ୍ଭାବନା ରହୁଛି, ବୁଝିଗଲା। ତ ଆଶା କରିବି କି ଆପଣମାନଙ୍କୁ ଛୋଟିଆ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.